ଗଣେଶ ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଗଣେଶ ପୂଜା କିଭଳି ଶାନ୍ତିଶୃଙ୍ଖଳାର ସହିତ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯିବ, ସେ ଦିଗରେ ଜିଲ୍ଲାପାଳ ଅଧିକ ଗୁରୁତ୍ୱାରୋପ କରିଥିଲେ ଏବଂ ଏହି ଦିଗରେ କାର୍ଯ୍ୟ କରିବା ପାଇଁ ସେ ମିଳିତ ଶ୍ରୀ ଗଣେଶ ପୂଜା କମିଟି ଏବଂ ସମସ୍ତ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କର ସହଯୋଗ କାମନା କରିଥିଲେ। ଏଥିସହିତ ସେ ବଳପୂର୍ବକ ଚାନ୍ଦା ଆଦାୟକୁ ପ୍ରଶ୍ରୟ ନ ଦେବାକୁ ସମସ୍ତ ପୂଜା କମିଟିଙ୍କୁ କହିଥିଲେ। ବୈଠକର ସ୍ୱାଗତ ଭାଷଣ ଉପଜିଲ୍ଲାପାଳ ଶ୍ରୀ ନାରାୟଣ ଚନ୍ଦ୍ର ନାୟକ ପ୍ରଦାନ କରିଥିଲେ। ଏହାପରେ ସଭା କାର୍ଯ୍ୟ ପରିଚାଳନା ମିଳିତ ଶ୍ରୀ ଗଣେଶ ପୂଜା କମିଟିର ସଭାପତି ଶ୍ରୀ 19 ତାରିଖରେ ସହରର 37ଟି ପୂଜା ମଣ୍ଡପରେ ପୂଜା କାର୍ଯ୍ୟ ସୁଧାଂଶୁ ଶେଖର ଦଳେଇ କରିଥିଲେ। ଏହି ବର୍ଷ ସେପ୍ଟେମ୍ବର କରାଯିବ ଏବଂ ସେପ୍ଟେମ୍ବର 25 ତାରିଖ ବିସର୍ଜନ ଉତ୍ସବ ଓ ଭସାଣି ଶୋଭାଯାତ୍ରା କରାଯିବ। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ କାଠ ଶଙ୍ଖ, କୁଞ୍ଜକାନ୍ତ ଏବଂ ଜେଲ୍ ପୋଖରୀରେ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯିବ। ସମସ୍ତ ପୂଜା ମଣ୍ଡପ, ପୂଜା ପେଣ୍ଡାଲ କରିବା ପାଇଁ ପୌରପାଳିକାରୁ ଲାଇଟ୍ ଏବଂ ବିଦ୍ୟୁତ୍ ଉପକରଣ ବ୍ୟବହାର ପାଇଁ ଅଗ୍ନିଶମ ବିଭାଗରୁ ଏବଂ ସାଉଣ୍ଡ ଓ ଭସାଣି ଶୋଭାଯାତ୍ରା ପାଇଁ ପୋଲିସ ବିଭାଗରୁ ଅନୁମତି ନେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁଯାୟୀ ଡିଜେ ସାଉଣ୍ଡର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଭସାଣି ଶୋଭାଯାତ୍ରା ପାଇଁ ସମସ୍ତ ପୂଜା ପ୍ରତିଷ୍ଠାନଗୁଡ଼ିକର ମେଢ଼ ସକାଳ 7 ଘଟିକାରୁ ନିଜ ନିଜ ମଣ୍ଡପରୁ ବାହାରି ମିନି ଷ୍ଟାଡିୟମରେ ସକାଳ 8ଟା ମଧ୍ୟରେ ପହଞ୍ଚିବେ। ସେଠାରେ ମେଢ଼ରେ ଲଟେରୀ କ୍ରମାଙ୍କ ହେଲା ପରେ ସକାଳ 9 ଘଟିକାରୁ ଭସାଣି ଶୋଭାଯାତ୍ରା ଆରମ୍ଭ ହେବ ଏବଂ ସନ୍ଧ୍ୟା 7 ଘଟିକାରେ ଶେଷ କରାଯିବ। ଭସାଣି ଯାତ୍ରାକୁ ଅଧିକ ବ୍ୟବସ୍ଥିତ ଓ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ପରିଚୟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ମିଳିତ ଶ୍ରୀ ଗଣେଶ ପୂଜା କମିଟିର ସଭାପତିଙ୍କୁ କହିଥିଲେ। ଏହା ସହିତ ସମୟ ମଧ୍ୟରେ ଶୋଭାଯାତ୍ରା କରି ସାରିବାକୁ ମଧ୍ୟ ସେ କହିଥିଲେ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବିସର୍ଜନ ଦିନ ସହରର ସମସ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ ରଖିବାକୁ ଜିଲ୍ଲାପାଳ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳାର ସହ କିପରି ପୂଜା ଓ ଭସାଣି ଶୋଭାଯାତ୍ରା କରାଯିବ, ସେଥିପାଇଁ ଆବଶ୍ୟକୀୟ ପୋଲିସ ନିୟୋଜିତ କରିବା ପାଇଁ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ରଙ୍କୁ କହିଥିଲେ। ପୂଜା ସମୟରେ ସହରର ପରିଚ୍ଛନ୍ନତା ଓ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲଗାଯାଇଥିବା କଟକଣାକୁ କାର୍ଯ୍ୟ କରିବା ପାଇଁ ଓ ଯେଉଁ ପୋଖରୀ ଉପରେ ବିସର୍ଜନ କରାଯିବ, ସେଠାରେ କୃତ୍ରିମ ବିସର୍ଜନ ସ୍ଥଳୀ ଏବଂ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀ ଦେବୀପ୍ରସାଦ ରାଉତଙ୍କୁ କହିଛନ୍ତି। ସମସ୍ତ ପୂଜା କମିଟି ମଧ୍ୟରୁ ସୁନ୍ଦର ମୂର୍ତ୍ତି, ମେଢ଼, ପାରିପାର୍ଶ୍ୱିକ ସାଜସଜ୍ଜା ଓ ଶୃଙ୍ଖଳା ନିମନ୍ତେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପୂଜା ମଣ୍ଡପମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା ସାଧାରଣତନ୍ତ୍ର ଦିବସର ପୁରସ୍କୃତ କରାଯିବ। ବୈଠକର ଶେଷରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ, ଢେଙ୍କାନାଳ ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଟାଉନ ଥାନା ଅଧିକାରୀ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ମିଳିତ ଶ୍ରୀ ଗଣେଶ ପୂଜା କମିଟିର ସମ୍ପାଦକ ଶ୍ରୀ ବିଶ୍ୱନାଥ ବେହେରା ଏବଂ ଅନ୍ୟ କାର୍ଯ୍ୟକାରୀ ସଦସ୍ୟ ଓ ସମସ୍ତ ପୂଜା ମଣ୍ଡପର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।